ଦ୍ୱାଦଶ କାହାଣୀ ତୃତୀୟ ଭାଗ। ବଙ୍ଗଦେଶ ରାଜା ଯଶଃକେତୁ ଏବଂ ପତ୍ନୀ ମୃଗାଙ୍କବତୀଙ୍କର ଜୀବନ ସୁରୁଖୁରୁରେ ଚାଲୁଥିଲା। ଏକଦା ମୃଗାଙ୍କବତୀ ସ୍ୱାମୀ ଯଶଃକେତୁଙ୍କୁ କହିଲା, ନାଥ, ତୁମେ ଏଇଠାରେ ମୋତେ ଅପେକ୍ଷା କରି ରହିଥାଅ। କୌଣସି କାର୍ଯ୍ୟରେ ମୁଁ ଅନ୍ୟତ୍ର ଯାଉଅଛି। ଆଜି କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି। ତୁମେ ଏକ ସ୍ଫଟିକ ନିର୍ମିତ ଗୃହରେ କଦାପି ପ୍ରବେଶ କରିବ ନାହିଁ, ଆଉ ଏ ପୁଷ୍କରିଣୀରେ ମଧ୍ୟ ପ୍ରବେଶ କରିବ ନାହିଁ। ଯଦି ପ୍ରବେଶ କର, ତେବେ ତୁମେ ସେଇ ମୁହୂର୍ତ୍ତରେ ଭୂଲୋକକୁ ଚାଲିଯିବ। ଏହା କହି ସେ କନ୍ୟା ଯିବାକୁ ବାହାରିଲା। ପତ୍ନୀ ମୃଗାଙ୍କବତୀ କୁଆଡ଼େ ଯାଉଛି ଜାଣିବା ପାଇଁ ଉତ୍ସୁକ ହୋଇ ରାଜା ତରବାରୀ ଧରି ତାର ପଛେ ପଛେ ଚାଲିଲେ। ଏହିପରି କିଛି ଦୂର ଯିବା ପରେ ରାଜା ଦେଖିଲେ ଏକ ଭୀଷଣାକୃତି ରାକ୍ଷସ ଆସି ଭୟଙ୍କର ଗର୍ଜନ କରି ମୃଗାଙ୍କବତୀକୁ ଗିଳିଦେଲା। ରାଜା କ୍ରୁଦ୍ଧ ହୋଇ ତତ୍କ୍ଷଣାତ୍ ତରବାରୀରେ ତାହାର ମସ୍ତକ ଛେଦନ କଲେ। ରାଜା ପତ୍ନୀ ବିୟୋଗରେ ନିତାନ୍ତ ଦୁଃଖିତ ହୋଇ ରାକ୍ଷସର ଉଦରକୁ ଚିରିଦେବାରୁ ମୃଗାଙ୍କବତୀ ଅକ୍ଷତ ଶରୀରରେ ବାହାରି ଆସିଲା। ଏହା ଦେଖି ରାଜା ଆସ ଆସ କହି ତାକୁ ଆଲିଙ୍ଗନ କଲେ ଆଉ ପଚାରିଲେ, ପ୍ରିୟେ, ଏ କ'ଣ ସ୍ୱପ୍ନ ନା ମାୟା? ଏହା ଶୁଣି ସେଇ ବିଦ୍ୟାଧରୀ କହିଲା, ଆର୍ଯ୍ୟପୁତ୍ର ଶୁଣ, ଏହା ସ୍ୱପ୍ନ ନୁହେଁ କି ମାୟା ମଧ୍ୟ ନୁହେଁ। ମୋର ପିତା ବିଦ୍ୟାଧର ରାଜ ଏହିପରି ଅଭିଶାପ ମୋତେ ଦେଇଥିଲେ। ମୋର ପିତାଙ୍କର ଅନେକ ପୁତ୍ର ଥିଲେ ହେଁ ମୋ ପ୍ରତି ଅତ୍ୟଧିକ ବାତ୍ସଲ୍ୟ ହେତୁ ମୋତେ ଛାଡ଼ି ଭୋଜନ କରୁନଥିଲେ। ମୁଁ ସର୍ବଦା ଦୁଇ ଚତୁର୍ଦ୍ଦଶୀ ଦିନ ଏଠାକୁ ଆସି ଶିବ ପୂଜା କରୁଥିଲି। ଥରେ ଏକ ଚତୁର୍ଦ୍ଦଶୀରେ ମୁଁ ଗୌରୀ ପୂଜା କରୁ କରୁ ଦୈବାତ୍ ସମସ୍ତ ଦିନଟି ବିତିଗଲା। ସେଦିନ ପିତା ମୋତେ ଅପେକ୍ଷା କରି କରି କ୍ଷୁଧାର୍ତ ହୋଇ ମଧ୍ୟ କିଛି ମାତ୍ର ଭୋଜନ ନ କରି ମୋ ଉପରେ କୁପିତ ହେଲେ। ଏପରିକି ସେଦିନ ସେ ଜଳ ସୁଦ୍ଧା ଗ୍ରହଣ କଲେ ନାହିଁ। ରାତ୍ରି ହେବାରୁ ମୁଁ ଯାଇ ଅପରାଧ ହେତୁ ମୁଖ ତଳକୁ କରି ତାଙ୍କ ଆଗରେ ଉପସ୍ଥିତ ହେଲି। ଭବିତବ୍ୟ ବଳରୁ ସେ ମୋ ପ୍ରତି ସ୍ନେହ ତ୍ୟାଗ କରି ମୋତେ ଅଭିଶାପ ଦେଲେ। ତୁ ମୋତେ ଅବଜ୍ଞା କରି ଭୁଲିଯାଇ ସାରାଦିନ ଉପବାସ ରଖାଇଲୁ। ସେଇ ହେତୁରୁ ପ୍ରତି ମାସରେ ଦୁଇ ଚତୁର୍ଦ୍ଦଶୀ ଓ ଦୁଇ ଅଷ୍ଟମୀ ତିଥିରେ ତୁ ଶିବ ପୂଜା ପାଇଁ ନଗର ବାହାରକୁ ଗଲେ କୃତାନ୍ତ ସନ୍ତ୍ରାସ ନାମକ ଏକ ରାକ୍ଷସ ଆସି ତୋତେ ଗିଳିଦେବ ଓ ତୁ ତାର ଉଦର ବିଦୀର୍ଣ୍ଣ କରି ବାହାରି ଆସିବୁ। ତୁ ଏ ନଗରରେ ଏକାକିନୀ ରହି ମୋର ଅଭିଶାପ ଓ ରାକ୍ଷସ ତୋତେ ଗିଳିବା ବେଳର ଯନ୍ତ୍ରଣା ଭୁଲିଯିବୁ। ମୁଁ ଅନୁନୟ ବିନୟ କରିବାରୁ ପିତା ଟିକିଏ ଚିନ୍ତା କରି ଶାପମୁକ୍ତିର ଉପାୟ କହିଲେ। ଯେଉଁଦିନ ଅଙ୍ଗଦେଶର ରାଜା ଯଶଃକେତୁ ତୋତେ ପତ୍ନୀ ରୂପେ ଗ୍ରହଣ କରିବେ ଓ ତୋତେ ରାକ୍ଷସ ଗିଳିବାର ଦେଖି ତାକୁ ମାରିବେ, ସେହିଦିନ ତୁ ଶାପମୁକ୍ତ ହୋଇ ତାର ଉଦରରୁ ବାହାରିବୁ ଓ ଶାପାଦି ସମସ୍ତ କଥା ସ୍ମରଣ କରିପାରିବୁ। ପିତା ଏହିପରି ଶାପମୁକ୍ତିର ଉପାୟ କହି ମୋତେ ଏଠାରେ ଏକୁଟିଆ ଛାଡ଼ିଦେଇ ପୁରବାସୀଙ୍କ ସହ ନିଷଧ ନାମକ ପର୍ବତକୁ ଚାଲିଗଲେ। ମୁଁ ଶାପଗ୍ରସ୍ତ ହୋଇ ଏଠାରେ ବାସ କରୁଥିଲି। ଏବେ ସେଇ ଶାପରୁ ମୁଁ ମୁକ୍ତ ଓ ସମସ୍ତ କଥା ସ୍ମରଣ କରିପାରୁଅଛି। ତେଣୁ ଆଜି ପିତାଙ୍କ ଦର୍ଶନ ପାଇଁ ନିଷଧ ପର୍ବତକୁ ଯିବି। ତୁମେ ଏଇଠାରେ ଥାଅ ଅଥବା ନିଜ ଦେଶକୁ ଚାଲିଯାଅ, ଯାହା ତୁମର ଇଚ୍ଛା। ମୃଗାଙ୍କବତୀଙ୍କଠାରୁ ଏହା ଶୁଣି ରାଜା ନିତାନ୍ତ ଦୁଃଖିତ ହୋଇ କହିଲେ, ହେ ସୁନ୍ଦରୀ, ତୁମେ ଆଜି ନ ଯାଇ 7ଟି ଦିନ ଅପେକ୍ଷା କର। ଏହି ଉଦ୍ୟାନରେ ତୁମ ସହିତ ବିହାର କରି ମୁଁ ଏ କେତୋଟି ଦିନ ଚିତ୍ତ ବିନୋଦନ କରିବି। ତାହାପରେ ତୁମେ ପିତାଙ୍କ ପାଖକୁ ଚାଲିଯିବ ଓ ମୁଁ ନିଜ ଦେଶକୁ ଚାଲିଯିବି। ମୃଗାଙ୍କବତୀ ତାହା ହିଁ ହେଉ ବୋଲି କହିବାରୁ ରାଜା ଯଶଃକେତୁ ତା ସହିତ ଉପବନ ସ୍ଥିତ ପୁଷ୍କରିଣୀମାନଙ୍କରେ 6 ଦିନ ପର୍ଯ୍ୟନ୍ତ ବିହାର କଲେ।
ଭୂଲୋକକୁ ଯିବାର ପଥ ଯେଉଁ ପୁଷ୍କରିଣୀରେ ଥିଲା, ରାଜା ସପ୍ତମ ଦିନ ସେହି ପୁଷ୍କରିଣୀକୁ କୌଣସି ଛଳରେ ପତ୍ନୀକୁ ନେଇଗଲେ। ସେଠାକୁ ଆସି ତାର ଗଳାକୁ ଧରି ସେ ପୁଷ୍କରିଣୀରେ ପଡ଼ିଗଲେ ଓ ତତ୍କ୍ଷଣାତ୍ ପତ୍ନୀ ସହିତ ନିଜର ପୁରୋଦ୍ୟାନସ୍ଥିତ ପୁଷ୍କରିଣୀରେ ପତ୍ନୀ ସହିତ ବାହାରି ପଡ଼ିଲେ। ସପତ୍ନୀକ ରାଜାଙ୍କୁ ଦେଖି ଉଦ୍ୟାନ ରକ୍ଷକମାନେ ଅତ୍ୟନ୍ତ ଆନନ୍ଦିତ ହୋଇ ଦୀର୍ଘଦର୍ଶୀ ମନ୍ତ୍ରୀକୁ ଜଣାଇଲେ। ସେ ଯାଇ ରାଜାଙ୍କ ପାଦ ତଳେ ପ୍ରଣାମ କରି ରାଜା ଓ ତାଙ୍କ ସହିତ ଆସିଥିବା ପ୍ରିୟତମା ପତ୍ନୀକୁ ପ୍ରାସାଦର ଅନ୍ତଃପୁରକୁ ନେଇଗଲେ। ତହୁ ମନ୍ତ୍ରୀ ଦୀର୍ଘଦର୍ଶୀ ଚିନ୍ତା କଲେ, ଅହୋ, ଏ ଦିବ୍ୟ ରମଣୀକୁ ରାଜା କିପରି ଲାଭ କଲେ? ବାସ୍ତବରେ ବିଧାତା କପାଳରେ ଯାହା ଲେଖିଥାଏ ତାହା ଯେତେ ଅସମ୍ଭବ ହେଲେ ସୁଦ୍ଧା ଅବଶ୍ୟ ମିଳିଥାଏ। ରାଜା ସ୍ୱଦେଶକୁ ଫେରିଆସିଥିବାର ଦେଖି ମୃଗାଙ୍କବତୀ ସପ୍ତାହ ପୂର୍ଣ୍ଣ ହୋଇଥିବାରୁ ନିଜର ବିଦ୍ୟାଧରପୁରୀକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲା। କିନ୍ତୁ ବିଦ୍ୟାଧରପୁରୀକୁ ଉଡ଼ିଯିବା ବିଦ୍ୟା ତାର ସ୍ମରଣ ହେଲା ନାହିଁ। ତେଣୁ ସେ ଘୋର ବିଷାଦ ଅନୁଭବ କଲା। ରାଜା ଏହା ଦେଖି ପଚାରିଲେ, ପ୍ରିୟେ, ତୁମେ ଏତେ ବିଷଣ୍ଣ କାହିଁକି? ବିଦ୍ୟାଧରୀ ମୃଗାଙ୍କବତୀ ଉତ୍ତର କଲା, ଶାପମୁକ୍ତ ହୋଇ ସୁଦ୍ଧା ମୁଁ ଯେ ତୁମ ସ୍ନେହପାଶରେ ଆବଦ୍ଧ ହୋଇ ଏତେ ଦିନ ରହିଲି, ସେଥିଯୋଗୁଁ ମୋର ବିଦ୍ୟା ଓ ଦିବ୍ୟଗତି ନଷ୍ଟ ହୋଇଯାଇଅଛି। ତାହା ଶୁଣି ରାଜା ହୃଷ୍ଟ ହୋଇ କହିଲେ, ମୁଁ ସେଇ ବିଦ୍ୟାଧରୀ ବିଦ୍ୟା ସିଦ୍ଧ କରିଅଛି। ଏହା କହି ରାଜା ଏକ ମହାନ ଉତ୍ସବର ଆୟୋଜନ କରାଇଲେ। ଏହା ଦେଖି ମନ୍ତ୍ରୀ ଦୀର୍ଘଦର୍ଶୀ ଗୃହକୁ ଯାଇ ଶଯ୍ୟାରେ ପଡ଼ିଗଲେ। ସଙ୍ଗେ ସଙ୍ଗେ ତାଙ୍କର ଛାତି ଫାଟିଯିବାରୁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତହୁଁ ରାଜା ସ୍ୱୟଂ ରାଜ୍ୟଭାର ଗ୍ରହଣ କଲେ ଓ ମୃଗାଙ୍କବତୀ ସହିତ ସ୍ୱର୍ଗୀୟ ସୁଖ ଅନୁଭବ କରି ଦୀର୍ଘକାଳ ରାଜତ୍ୱ କଲେ। ଏହି କଥାଟି କହି ବେତାଳ ରାଜା ବିକ୍ରମଙ୍କୁ ପଚାରିଲା, ମହାରାଜ, ନିଜ ପ୍ରଭୁ ଏପରି ଅଭ୍ୟୁଦୟ ଲାଭ କରିବାର ଦେଖି ମଧ୍ୟ ମନ୍ତ୍ରୀଙ୍କର ଯେ ଛାତି ଫାଟିଗଲା, ସେଥିର କାରଣ କୁହ। ଏ ଦିବ୍ୟ ସୁନ୍ଦରୀ କନ୍ୟାକୁ ମୁଁ ନିଜେ ପାଇପାରିଲି ନାହିଁ ବୋଲି ଶୋକ ହେତୁରୁ ଅଥବା ତାଙ୍କର ରାଜ୍ୟ ପ୍ରତି ଲୋଭ ଥିଲା, ମାତ୍ର ରାଜା ଫେରିଆସିବାରୁ ଦୁଃଖ ହେବା ହେତୁରୁ? ରାଜା ଉତ୍ତର କଲେ, ଯୋଗୀଶ୍ୱର, ଏ ଦୁଇଟି କାରଣ ମଧ୍ୟରୁ କୌଣସିଟି ସେଭଳି ଉଦାର ଚରିତ ମନ୍ତ୍ରୀଙ୍କଠାରେ ସମ୍ଭବି ନପାରେ। ମୋର ମନେ ହୁଏ ମନ୍ତ୍ରୀ ଭାବିଲେ, ଯେଉଁ ରାଜା ସାଧାରଣ ନାରୀଙ୍କର ଅନୁରାଗରେ ପଡ଼ି ରାଜ୍ୟକୁ ଉପେକ୍ଷା କରିଦେଇଥିଲେ, ଏବେ ସେ ଦିବ୍ୟ ବିଦ୍ୟାଧରୀ ପ୍ରତି ଆସକ୍ତ ହୋଇ କ'ଣ ନ କରିବେ? ମୁଁ ଏତେ କଷ୍ଟ ସହି ମଧ୍ୟ ମୋର ରାଜ୍ୟଭାର ଊଣା କରିପାରିଲି ନାହିଁ, ବରଂ ସେ ଭାର ବୃଦ୍ଧ ସଙ୍ଗେ ମୋର ଅଧିକ ଅପଯଶ ହେବ। ଏହିପରି ଚିନ୍ତାରେ ମନ୍ତ୍ରୀଙ୍କର ଛାତି ଫାଟିଗଲା। ମାୟାବୀ ବେତାଳ ଏହି ଉତ୍ତର ଶୁଣି ତତ୍କ୍ଷଣାତ୍ ନିଜ ବାସସ୍ଥାନକୁ ଚାଲିଗଲା। ରାଜା ମଧ୍ୟ ତାକୁ ଆଣିବା ନିମନ୍ତେ ପୁନରାୟ ଶିଂସପା ବୃକ୍ଷ ନିକଟକୁ ଗଲେ। ସମାପ୍ତ।